ଡବଲ ଇଞ୍ଜିନ ସରକାରରେ ଅନ୍ଧାରରେ ଓଡିଶାର ଭାଗ୍ୟ। ଓଡିଶାକୁ ମାଟିରେ ମିଶାଇବାକୁ ପ୍ରଣ କରିଛି କି ବିଜେପି? ଜାଣି ଜାଣି ଆଦିବାସୀ ନେତାଙ୍କୁ ମୁଖ୍ୟମନ୍ତ୍ରୀ କରିଥିଲେ କି ମୋଦି? ହଁ ଦର୍ଶକ ବନ୍ଧୁ, ଡବଲ ଇଞ୍ଜିନ ସରକାରରେ ଅନ୍ଧକାରକୁ ଠେଲି ହୋଇଗଲାଣି ଓଡିଶାର ଭବିଷ୍ୟତ। ମାଟିରେ ମିଶିବାକୁ ବସିଲାଣି ଦେଶର ଏକ ନମ୍ବର ରାଜ୍ୟ। ଦରଦାମ ଆକାଶ ଛୁଆଁ, ଚରମ ସୀମାରେ ନାରୀ ନିର୍ଯାତନା, ବେରୋଜଗାରୀ, ଆଇନ ବିଶୃଙ୍ଖଳା, ଗୋଟିଏ ପରେ ଗୋଟିଏ ପରୀକ୍ଷା ବାତିଲ କରି ଓଡିଶାର ଭବିଷ୍ୟତ କଣ ତାର ଝଲକ ଦେଖାଇ ଚାଲିଛି ବିଜେପି। ଯୁବପିଢିଙ୍କ ଭବିଷ୍ୟତ ସହ ଖେଳି ସେମାନଙ୍କୁ ଦାଦନ ଶ୍ରମିକ କରିବାରେ ସରକାର ସବୁ ସୀମା ପାର କରିସାରିଲେଣି। ଏପରିକି ଖୁବ୍ ଶୀଘ୍ର ଓଡ଼ିଶା ନାରୀ ନିର୍ଯାତନା ଏବଂ ଦାଦନ ଚାଲାଣରେ ଅଗ୍ରଣୀ ରାଜ୍ୟ ଭାବରେ ପରିଗଣିତ ହେବା ନେଇ ବି ଆଶଙ୍କା ପ୍ରକାଶ ପାଇଲାଣି। ଚାକିରିରେ ବାରମ୍ବାର ଅନିୟମିତତା କରି ଓଡ଼ିଶାର ଆଗାମୀ ଭବିଷ୍ୟତଙ୍କୁ ଦାଦନ ଶ୍ରମିକ ହେବାରେ ବାଧ୍ୟ କରୁଛନ୍ତି ସରକାର। କେବଳ ଏତିକି ନୁହେଁ, ଅଯୋଗ୍ୟଙ୍କୁ ଚାକିରି ଯୋଗାଇ ଯୋଗ୍ୟ ପିଲାମାନଙ୍କ ଭବିଷ୍ୟତ ସହ ଖେଳୁଛନ୍ତି ସରକାର। ଯେଉଁଥିରୁ ଓଡ଼ିଶାର ଭବିଷ୍ୟତ କେଉଁମାନଙ୍କ ହାତରେ, ତାହା ତ ଆପଣ ବୁଝିପାରୁଥିବେ। ତେବେ ରାଜ୍ୟରେ ଡବଲ ପଦ୍ମ ଆସିଲେ ବିକାଶ ଦୁଇଗୁଣା ହେବ, ଓଡ଼ିଶା ବିକାଶର ଶୀର୍ଷରେ ପହଞ୍ଚିବ, ଏଭଳି ନାରାବାଜି ବିଜେପିର ବଡ଼ ବଡ଼ ନେତାଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ନିର୍ବାଚନ ସମୟରେ ଡିଣ୍ଡିମ ପିଟୁଥିଲେ। କିନ୍ତୁ ରାଜ୍ୟରେ ଡବଲ ଇଞ୍ଜିନ ସରକାର ଶାସନ କରିବାର 18 ମାସ ପରେ ବି ଓଡ଼ିଶା ବିକାଶର ସ୍ୱାଦ ଚାଖି ପାରିଲା ନାହିଁ। ଓଲଟା ପୂର୍ବ ସରକାର ଯେଉଁ ସବୁ ବିକାଶ କରିଥିଲେ, ତାର ବିନାଶ କରିବାରେ ବିଜେପି ନେତା ଲିପ୍ତ। କେବଳ ରଙ୍ଗ ପରିବର୍ତ୍ତନ, ନାମ ପରିବର୍ତ୍ତନ ଏବଂ ଉତ୍ସବ ପାଳନରେ 18 ମାସ ବିତିଗଲାଣି ଏବଂ ଆଗକୁ ମଧ୍ୟ ଏହି ଧାରା ଜାରି ରହିବ ବୋଲି ସେଥିରେ ସନ୍ଦେହ ନାହିଁ। ତେଣୁ ମୋହନ ସରକାରରେ ଓଡ଼ିଶା ଯେ କୌଣସିଥିରେ ଆଗୁଆ ହୋଇପାରିବ ବା ବିଶ୍ୱ ଦରବାରରେ ପୂର୍ବପରି ଖ୍ୟାତି ଅର୍ଜନ କରିପାରିବ, ତାହା କହିବା ମୁସ୍କିଲ। ତେବେ ରାଜ୍ୟରେ ଦୁଇ ଯୋଡ଼ା ପଦ୍ମକୁ ଭୋଟ ଦେବା ରାଜ୍ୟବାସୀଙ୍କୁ କେତେ ଲାଭ ଏବଂ କେତେ କ୍ଷତି ଦେଉଛି ଏବଂ ଓଡ଼ିଶାର ଏପରି ଅବସ୍ଥା ଦେଖି ଆଗକୁ ରାଜ୍ୟବାସୀ ନିଜ ମନ ପରିବର୍ତ୍ତନ କରୁଛନ୍ତି ନା ନାହିଁ, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।